ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ତ ଯାହା ବି ହଉ ଭଲରେ ଅଛି। ତ ଏଠି ସକାଳୁ ନା ସାଙ୍ଗମାନେ, ମୁଁ ସକାଳୁ ଠାରୁ ମାନେ ସବୁ ଘର କାମ ସାରି, ଲୁଗା କଚା ପୋଛା ଧୋଇ ସବୁ କାମ ସାରି, ଗାଧୁଆ ଗାଧି କାମ ସାରି, ଠାକୁର ପୂଜା ବି ମଧ୍ୟ ମୋର ସରିଗଲାଣି। ଆଉ ଏବେ ମୁଁ ଆସିକି ଏଇଠୁ ବ୍ଲଗ୍ଟାକୁ ଷ୍ଟାର୍ଟ କଲି। ଆଉ ଏଠି ନା ସାଙ୍ଗମାନେ, ସକାଳେ ଏଠି ମୁଁ ଆଳୁ ତାଟିଆ ବସା ବନେଇଥିଲି। ଇଏ ଖାଇକି ଡ୍ୟୁଟି ପଳେଇ ଯାଇଥିଲେ, ପଖାଳ ଆଉ ଆଳୁ ତାଟିଆ ବସା। ତ ଆଉ ସନୁମା ପାଇଁ ତ ଦେଖିଲେ ସିମେଇ ବନେଇ ଦେଇଥିଲି। ତାଙ୍କ ବାପାଙ୍କ ପାଇଁ ଏପଟେ ତରକାରୀ ବସେଇଲି ଆଉ ତା ପାଇଁ ସେପଟେ ସିମେଇ ବସେଇ ଦେଇଥିଲି ଏକା ଟାଇମ୍ରେ। ତ ସନୁମା ବି ମୋର ଖାଇସାରିଲାଣି। ତା ବାପା ଖାଇକି ଡ୍ୟୁଟି 8:30ରେ ପଳେଇଗଲେ। ତାପରେ ସନୁମା ବି ଖାଇ ଦେଇଥିଲା। ତାପରେ ବାକି ତାକୁ ଖୁଆଇସାରିଲା ପରେ ମୁଁ ମୋର ଘର କାମ ଯାହା କିଛି କଲି, ଘର ପୋଛା, ଲୁଗା କଚା ସାରିଲି, ସାରିକି ଗାଧୁଆ କାମ ସାରି, ଠାକୁର ପୂଜା ସାରି ଏବେ ଆସିଗଲି। ତ ତାକୁ ନା ଖୁଆଇସାରିଲା ପରେ ଆଉ ସେ ଯାଇଥିଲା, ବଡ଼ ଖୁସି ସହିତ ଯାଇକି ଖେଳୁଥିଲା। ମୁଁ ତାକୁ ଆଉ କଳା ପାଉଡ଼ର କିଛି ଲଗେଇ ନଥିଲି। ଆଉ ମୁଁ ଗାଧେଇଲି ଯେତେବେଳେ, ତାକୁ ମୋ ସହିତ ବି ଗାଧେଇ ଦେଲି। ଆଉ ମୁଁ 10:30, 11 ହେଇ 10:30 ପାଖାପାଖି ହେଇଯାଉଛି ନା ମୋତେ ଗାଧେଇଲା ବେଳକୁ, ତ ସେଇ ଟାଇମ୍ରେ ହିଁ ମୁଁ ତାକୁ ବି ଗାଧେଇ ଦେଉଛି। ତ ତାକୁ ସେଥିପାଇଁ ଖାଇସାରିଲା ପରେ ଆଉ କଳା ପାଉଡ଼ର କିଛି ଲଗେଇ ନଥିଲି। ମୁଁ କହିଲି ଏକାଥରେ ଗାଧେଇ ସାରିଲା ପରେ ଲଗେଇବ। ତ ତାକୁ ଏଠି ଲଗେଇଦେଲି ସାଙ୍ଗମାନେ ଦେଖିଲେ। ଆଉ ତାପରେ ସିଏ ତାର ଖେଳିବାକୁ ପଳେଇଗଲା ଖୁସି ସହିତ। ଆଉ ମୁଁ ମୋର ଏପଟେ ଆସିକି ଆଗ ବସେଇଦେବି ଡାଲମାଟା। ଆଉ ବୋଇତାଳୁ ଆଳୁ ଆଉ ମୁଗ ଡାଲିର ଡାଲମା ବନେଇବି। ଆଉ ମୁଁ କହିଲି ଆଗ ଟିକେ ପ୍ରେସରରେ ବସେଇଦେବି, କାହିଁକିନା ଗୋଟେ ପ୍ରେସର ଯେହେତୁ ନା ଏଇଟା ସିଟି ମାରି ସାରିଲା ପରେ ପୁଣି ଭାତ ବସେଇବାକୁ ପଡ଼ିବ ଏଇଥିରେ ମୋତେ। ତ ସେଥିପାଇଁ ଏଠି ଆଗ ବୋଇତାଳୁ ଆଳୁକୁ ଟିକେ ସାଙ୍ଗମାନେ ତେଲରେ ସନ୍ତୁଳି ନେଇକିନା ଏଠି ପ୍ରେସରରେ ମୁଗ ଡାଲି ଟିକେ ସିଟି ମାରିଦେଲି। ଆଉ ଏଠି ସିମେଇ ବି ଟିକେ ରଖିଛି ମୋ ପାଇଁ, ମୁଁ ଖାଇବି ବୋଲି। ଆଉ ଏଠି ଆଳୁ ତାଟିଆ ବସା ଯେ ବନେଇଥିଲି ସକାଳେ ତାଙ୍କ ପାଇଁ, ସିଏ ଖାଇଥିଲେ। ଆଉ ଟିକେ ବେଶୀ ବି ହେଇଥିଲା ତରକାରୀ। ତ ଭାବୁଥିଲି ପଖାଳ ଖାଇବି ଗାଧୋଇ ସାରି ବୋଲି। ଆଉ ମୁଁ ଏବେ ଆଉ ପଖାଳ ଖାଇବିନି। ଏବେ ସିମେଇ ଯେହେତୁ ଟିକେ ଅଧିକା ହେଇଥିଲା, ସେଥିପାଇଁ ଖାଇଦେବି। ଆଉ ମୁଁ ଏପଟେ ସାଙ୍ଗମାନେ ଖାଉଥିଲି, ଶନୁ ଆମର ଦେଖନ୍ତୁ ଆସିକି କେମିତି ପୋଛା ଲଗାଉଛି। ଏଠି ମୁଁ ଲୁଗା ସବୁ କାଚିକି ରଖିଥିଲି ଶୁଖାଇବାକୁ ନେବି ବୋଲି, ଦେଖନ୍ତୁ କେମିତି ହେଉଛି।
ସନୁମା, କ'ଣ କରୁଛୁ କିଲୋ? ଏଁ, ଲୁଗା କ'ଣ କରୁଛୁ? ଲୁଗା, ଏଁ, ଲୁଗାରେ କ'ଣ କରୁଛୁ? ସନୁ, କ'ଣ କରୁଛୁ? ତକିଆ କରୁଛୁ, ପୁଛୁଛୁ ଚେୟାର? ଏଁ ସନୁମା, କ'ଣ କରୁଛୁ କିଲୋ? ଲୁଗା ପୁଛୁଛୁ?
ତ ଦେଖିଲେ ସାଙ୍ଗମାନେ, ଆଉ ସନୁମାନା ଯେତିକି ଲୁଗା ମୁଁ କାଚିକି ସବୁ ରଖିଥିଲି ଛାତକୁ ନେଇକି ଯିବି ବୋଲି ଶୁଖିବା ପାଇଁ, ତ ତାକୁ ସେ ବାଲ୍ଟିରୁ କାଢ଼ିକି ଗୋଟା ଗୋଟା ସବୁ ମାନେ ପୋଛିକି ତଳେ ପୁଣି ଓଦା ଲୁଗା ଗୁଡ଼ା କେମିତି ପୁଣି ମଇଳା କରିସାରିଲାଣି ପୁରା। ତ ତାର ଏମିତି ହିଁ ବଦମାସି ଦିନ ସାରା ସତରେ ଲାଗି ରହୁଛି। ତା ପଛରେ ମାନେ ପ୍ରାୟ ଦିନ ସାରାର ଅଧା ଟାଇମ୍ ତାରି ପଛରେ ହିଁ ଧାଇଁ ଧାଇଁ ମୋର ସତରେ କଟିଯାଉଛି। ତ ସେପଟେ ସେ ତାର ସେମିତି ହିଁ ହେଉଥିଲା। ମୁଁ କହିଲି ତୁ ଯାହା କରୁଛୁ କର, ରୋଷେଇ କରିସାରିଲା ପରେ ଯାଇକି ଆଉ ଥରେ ନହେଲେ ଧୋଇକି ନେଇକି ଶୁଖେଇବି। ତ ସେ ତାର ସେଠି ବଙ୍ଗଳାରେ ପୋଛା ଲଗାଉଥିଲା ସାଙ୍ଗମାନେ, ମୁଁ ଏପଟେ ଆସିଗଲି। ଆଉ ସେପଟେ ତ ଡାଲି ସିଟି ମାରିଦେଇଥିଲା। ଆଉ ଏଠି ନା ପାଚିଲା କଲରା ନା ଆଉ ଭାଇ ନେଇକି ଆସିଥିଲା, ତ ଭାଉଜ ମୋତେ ବି ଦେଇଥିଲେ। ଛଅଟା ନେଇକି ଆସିଲା, ସେ ତିନିଟା ରଖିଥିଲା, ମୋତେ ତିନିଟା ଦେଇଥିଲା ଭାଉଜ। ଆଉ ପୁରା ପାଚି ଯାଇଛି ପୁରା କଲରା। ପାଚିଲା କଲରାର ଆଳୁ ଚଡ଼ଚଡ଼ି କଲେ ସୋରିଷ ମସଲା ଦେଇକି ସତରେ ବହୁତ ଭଲ ଲାଗେ। ତ ସେଥିପାଇଁ ଭାଉଜ କହିଲେ କି ନବ ନା ବୋଲି, ମୁଁ ବି କହିଲି ହଉ ଦେଇଦିଅ ବୋଲି।
ସନୁମା, ସେଟା କ'ଣ କିଲୋ? କ'ଣ? ନେପାଳଛି? ହଁ। ନା ନା, ଏଟା ଭାତ, ଭାତ, ଭାତ ଅଇଠା। ଏପଟେ ବସ, ଏପଟେ ବସ। ପଖାଳ ଅଛି, ପଖାଳ ଖାଇବା। ସନୁମା, ଟିକେ ହାଇ ସାଙ୍ଗମାନେ କହିଦେଲ। ହଁ, ତମେ ସେଠି ହାଇ ସାଙ୍ଗମାନେ ଟିକେ କହିଦିଅ, ଟିକେ କହିଦିଅ, ଫେରି କହିଦିଅ। ଏପଟେ ଆନ, ଏପଟେ ଆନ, ମୋବାଇଲ କର, ମୋବାଇଲ କର। ହା ହା, ହେ ଭଗବାନ ଦିଅ, ହେ ଭଗବାନ, କ'ଣ କରୁଛୁ ଲୋ ତୁ ଅନାନି? ସନୁମା, ହେ ଭଗବାନ କହିଦେଲ, କହିଦେଲ, ହେ ଭଗବାନ କହିଦେଲ। ଏଇଟା ଲଗା, ଏଇଟା ଲଗା। କହିଦେଲ, ହେ ଭଗବାନ କହିଦେଲ। ସନୁମା, କହିଦେଲ। ସେପଟେ ଟିକେ ଅନେଇ ହାଇ ସାଙ୍ଗମାନେ କହିଦେଲ। ସେପଟେ ହେଇ ଅନ, ହେ ଭଗବାନ କହିଦିଅ। ସେପଟକୁ ଅନ, ହେଇ ଅନ, ଅନ, ସେପଟେ ଅନେଇଲ, ଅନାଅ ସେପଟେ ଦେଖ, ମୋବାଇଲ ଦେଖ, ମୋବାଇଲ ଦେଖ, ଅନ ଅନ। ସନୁ, ସେପଟେ ଦେଖ ଟିକେ, ହାଇ ସାଙ୍ଗମାନେ କହିଦିଅ। ସନୁ, ହାଇ କରିବନି? ହେ ଭଗବାନ, ଏ ଗବଗାନ କହୁଛୁ। ନା ନା ନା, ସନୁମା, ଟିକେ ହାଇ ସାଙ୍ଗମାନେ କହିଦିଅନି। ସେପଟକୁ ଅନା, ହେଠି ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ। ସେପଟେ ଦେଖ, ହାଇ ସାଙ୍ଗମାନେ ଟିକେ କହିଦେ। ଦେଖିଲୁ, ଦେଖିଲୁ, ଦେଖିଲୁ ସନୁ, ଦେଖିଲୁ, ଦେଖ ସନୁ, ସନୁ ଦେଖ। କଲରା ମଞ୍ଜି ପାଚି ଯାଇଛି, ଗଛ ଲଗେଇବା, ଗାଁକୁ ନେଇଯିବା। ହଁ, ଗାଁରେ ନେଇକି ଗଛ ଲଗେଇବା।
ବଦମାସ ସନୁ। ଶନୁ, ଏଇଟା କଣ? କଣ ଏଇଟା? ସେଟା କଣ? କଲରା। କଣ? ହଁ, କଲରା। ହଁ, ନା ଧୋଇବାନି ସେଟା। ଖାଇବା ଖାଇବା, କଞ୍ଚା ଖାଇବା ଜିନିଷ ନୁହଁ। ସେଟା ରାନ୍ଧିଲେ ଖାଇବା, ତରକାରୀ ରନ୍ଧା ସରିଲେ ଖାଇବ। ହଁ। ଅନନ୍ୟ, ସନୁ, ଓ ଯାଉଛି ର। ଓ ଯାଉଛି ରହ ଟିକେ ଖାଲି।
ତ ଏଇ ପାଚିଲା କଲରାର ରେସିପି ସାଙ୍ଗମାନେ, ମୁଁ ପୂର୍ବରୁ ଥରେ ମୋ ଭିଡ଼ିଓରେ ସେୟାର କରିଥିଲି ଆପଣମାନଙ୍କ ସହିତ। ତ ଏଥିରେ ସୋରିଷ ଆଉ ରସୁଣ, ପିଆଜ, ଜିରା ଗ୍ରାଇଣ୍ଡିଙ୍ଗ କରିକି ଦେଲେ ବହୁତ ହି ଟେଷ୍ଟ ଲାଗେ ସତରେ। ଏମିତି ମାନେ ଚଡ଼ଚଡ଼ା ଟାଇପ୍ର ବନେଇକି ପୁରା ଶୁଖା ଶୁଖା ଭଜା ଭଜା ଟାଇପ୍ର ହେଇଯାଏ ନା, ସତରେ ବହୁତ ଏକୁ ନା ପଖାଳରେ ଆକ୍ଚୁଆଲିରେ ଖାଇବା ପାଇଁ ଭଲ ଲାଗେ। ଗରମରେ ଟିକେ ଖାଇଲେ ଅଧିକା ପିତା ଲାଗେ, କଲରାଟା ଯେହେତୁ ନା, ସେଥିପାଇଁ ପିତା ଲାଗେ। ତ ପଖାଳରେ ଖାଇଲେ ସତରେ ମସ୍ତ ଲାଗେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଆଖିକି ତ ଦେଖାଯାଉଛି, ଆଉ ଟେଷ୍ଟ ବି ଏହାର ଜବରଦସ୍ତ ଥାଏ ସତରେ ସାଙ୍ଗମାନେ। ଆଉ ୟା ଦେହରେ ନା କିଛି ନାହିଁ, ସିମ୍ପଲ୍ ସେ ପୁରା ଯେମିତି ଫୁଟଣ ପିଆଜ ଦେଇକି କଲରା ଆଳୁ ଭାଜନ୍ତି, ତ ସେମିତି ଫାଷ୍ଟ ଭଜାଯିବ। ତ ତାପରେ ସୋରିଷ ମସଲା, ସୋରିଷ, ଜିରା ଆଉ ରସୁଣ ଆଉ ପିଆଜ ଏମିତି ଗ୍ରାଇଣ୍ଡିଙ୍ଗ କରିକି ବାସ୍ ଦେଇଦେଇକି ତା ଉପରେ ଟିକେ ଜଷ୍ଟ ପାଣି ଦେଇଦେବେ ହାଲକା ସେ। ଦେଇ ସାରିଲା ପରେ ଟିକେ ଶୁଖା ଶୁଖା ହେଇଗଲେ ଏମିତି ଭାଜିଲା ଟାଇପ୍ର ହେଇଯିବ। ଆଉ ସତରେ ଏଇଟା ପଖାଳରେ ଖାଇବା ପାଇଁ ସତରେ ବହୁତ ଭଲ ଲାଗେ। ଗରମଠୁ ପଖାଳରେ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆଉ ଏତେ ସାଙ୍ଗମାନେ ହେଇଗଲା। ଇଏ ନା ଆସି ସାରିଥିଲେ ଆକ୍ଚୁଆଲିରେ ଖାଇବାକୁ, ମାନେ 1:30 ଟାଇମ୍ ହେଇଯାଇଥିଲା। ଆଜି ରୋଷେଇ ସତରେ ବହୁତ ଲେଟ୍। ଆଉ ସନମା ତ ଦେଖୁଛନ୍ତି ସାଙ୍ଗମାନେ, କେମିତି ମାନେ ମୋତେ ପରିବା କାଟିଲା ବେଳେ ବି କେମିତି ହଇରାଣ କରୁଥିଲା, ଆଉ ରୋଷେଇ କଲାବେଳେ ଟୋଟାଲ୍ ତ ହଇରାଣ କରୁଥିଲା। ତାକୁ ଧରିକି ହିଁ ମୋତେ ରୋଷେଇ କରିବାକୁ ପଡ଼େ। ଆଉ ଏଇଠି ତ ଆସିଯାଇଥିଲେ ସିଏ, ଆଉ ମୋର ଗୋଟେ ତରକାରୀ ହେଇନଥିଲା, ଡାଲିଟା ହେଇସାରିଥିଲା, ଚଡ଼ଚଡ଼ିଟା ମାନେ କଲରା ଚଡ଼ଚଡ଼ିଟା ହେଇନଥିଲା। ସାଙ୍ଗେ ସାଙ୍ଗେ ବନେଇକି ପୁଣି ଦେଲି, ଖାଇଲୁ। ଆଉ ଖୁସି ମାହାରେ ବି ସାଙ୍ଗମାନେ ତରକାରୀ ଦେଇଥିଲେ, ପନିର ତରକାରୀ। ଆଜିର ଖାଇବାରେ ନା ବହୁତ ମାନେ ତିନିଟା ଚାରିଟା ତରକାରୀ ହେଇଯାଇଥିଲା। ଆଳୁ ଚକଟା, ଡାଲି, କଲରା ଚଟଣି, ପନିର ତରକାରୀ ଏଇ ସେମିତି ହେଇଥିଲା। ଆଉ ତିନିଟା ଚାରିଟା ତରକାରୀ ଆଜି ହେଇଯାଇଥିଲା। ଆଉ ଖାଇସାରିଥିଲୁ ସାଙ୍ଗମାନେ। ସିଏ ବି ଡ୍ୟୁଟି ପଳେଇଗଲେ। ପୁଣି ତାଙ୍କର ଗୋଟେ ଘଣ୍ଟା ଛୁଟି ଯେହେତୁ, ସେ ଖାଇସାରିକି ଟିକେ ରେଷ୍ଟ ନେଇକି ପଳେଇ ଯାଆନ୍ତି। ତାପରେ ଆମେ ମା ଝିଅ ଆମର ରେଷ୍ଟ ନେଇକି ଟିକେ ଉଠିଗଲୁ। ଆଉ ବେଳଓଳି ହେଲାରେ ନା ସାଙ୍ଗମାନେ, ଏଠି ମିକ୍ସଚର୍ ଯେ ଗାଁରୁ କାଲି କହିଥିଲି ଯେ ଜଣେ ଆମର ଫ୍ୟାକ୍ଟ୍ରିରେ ଜଣେ ଆସିଥିଲେ ଗାଁରୁ, ମାନେ ଭାଇନା, ସିଏ ନେଇକି ଆସିଥିଲେ ସନୁମା ପାଇଁ ସ୍ଲେଟ୍ ଖଡ଼ି ଆଉ ଏଇ ମିକ୍ସଚର୍ ପକେଟଟା। ମୁଁ ସେମିତି ମାନେ ଖୋଲିକି ଅଳ୍ପ ଦୁଇଟା ଖାଇଥିଲି ଟିକେ କେମିତି ଲାଗୁଛି କହିକି, ଆଉ ସେଇ ଜରିରେ ସେମିତି ଥିଲା, ମୋ ଡବାକୁ ନାଇନଥିଲି। ତ ସେ ଏଇଠି ସନୁମାର ରଡ଼ିଗଲା କି ମୁଁ ଖାଇବି ଖାଇବି କହିକି ମୁଢ଼ି ମିକ୍ସଚର୍, ଏମିତି ମିକ୍ସଚର୍ ତ କହିପାରୁନି, ଚେନା କହିବ, ଚେନା ଖାଇବି ବୋଲି। ତ ତାକୁ ଟିକେ ଏଇଠି ମୁଁ ମୁଢ଼ି ଆଉ ଚେନାଚୁର ନେଇନା ଗୋଳେଇକି ଦେଇଛି, ସେ ତାର ଏଇଠି ବସିକି ଖାଉଛି। ଆଉ ଖାଇସାରିଲା ପରେ ନା ସାଙ୍ଗମାନେ, ଆଉ ସନୁମା ପାଇଁ ତାର ତା ମାଇଁ ମାମୁଁ ଯାଇଥିଲେ ମଲ୍କୁ, ତ ଏଇ ଡ୍ରେସ୍ଟା ନେଇକି ଆସିଛନ୍ତି। ଯେହେତୁ ପଢ଼ୁଆ ଅଷ୍ଟମୀ ଆଗକୁ ଆସୁଛି ନା, ତ ପଢ଼ୁଆ ଅଷ୍ଟମୀ ଉପଲକ୍ଷେ ତାକୁ ଏଇଟା ଗିଫ୍ଟ କରିଛନ୍ତି ତା ମାମୁଁ ମାଇଁ। ଆଉ ଭାଇ ଭାଉଜ ଯାଇଥିଲେ ନା, ନେଇକି ଆସିଛନ୍ତି ତା ପାଇଁ। ତ ତାକୁ ଏଇଟା ପିନ୍ଧେଇକି ଛାଡ଼ିଛି ଭାଉଜ। ତ କେମିତି ଲାଗୁଛି ସାଙ୍ଗମାନେ, ଆଉ କମେଣ୍ଟରେ ନିହାତି କହିବେ। ମୋତେ ତ ସତରେ ମାନେ ଟପ୍ଟା ବହୁତ, ମାନେ ପ୍ୟାଣ୍ଟ ଠାରୁ ଟପ୍ଟା ମୋତେ ସତରେ ବହୁତ ବଢ଼ିଆ ଲାଗୁଛି। ଏଇଟା ସ୍ୱେଟର୍ ଟାଇପ୍ର ହେଇଛି, ଆଉ ଆଗକୁ ଯେହେତୁ ଶୀତ ଆସୁଛି, ସେଥିପାଇଁ ତା ମାଇଁ ଚଏସ୍ କରିକି ଆଣିଛନ୍ତି। ଆଉ ଏଇଟା ପଢ଼ୁଆ ଅଷ୍ଟମୀ ଉପଲକ୍ଷେ ସନମା ପାଇଁ ତାର ଆଗୁଆ। ପଢ଼ୁଆ ଅଷ୍ଟମୀ ଆଉ ବହୁତ ଦିନ ବାକି ରହିଲାଣି, କିନ୍ତୁ ସନମାର ଏବେଠାରୁ ପଢ଼ୁଆ ହେଇଗଲା ନୂଆ ଡ୍ରେସ୍ ପିନ୍ଧିକି। ତ ଏଇ ଡ୍ରେସ୍ଟା ସାଙ୍ଗମାନେ ମୋ ସନମା ଉପରେ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଆଉ ସନମା ଯେଠି ହାତ ଠାରିକି କହୁଛି ନା ସାଙ୍ଗମାନେ, କ'ଣ କହୁଛି ନା ଚକୋଲେଟ୍ ଖାଇବି, ଚକୋଲେଟ୍ ଖାଇବି, କେମିତି ହେଉଛି ଦେଖନ୍ତୁ ଟିକେ।
କେଠି ଯିବୁ? ଦୋକାନ ଯାଉଛୁ? ହଁ ସନମା, କେଠି ଯିବୁ? କେଠିକି? କଣ ଆଣିବୁ? ଏପଟେ ଅନେଇଲୁ ସନମା, କଣ ଆଣିବୁ? ହଁ, ପଇସା ଯାଉଛୁ ଯେ କଣ ଆଣିବୁ? କଣ ଆଣିବୁ ଲୋ ଧନ? କଣ ଆଣିବୁ? ଆଣିବୁ କଣ ଦୋକାନରୁ? ଚକୋଲେଟ। ଏଇ ଦେଖ ଚକୋଲେଟ। ଏଇ କଣ ଆଣିବୁ? ଚକୋଲେଟ ଯାଉଛୁ? ପଇସା ନେଇକି ଯାଉଛୁ ଚକୋଲେଟ ଆଣିତେ? ବାহ, ମୋ ଧନ ତ ଏତେ ବୁଦ୍ଧି। ଆଉ ଦିଅ ମତେ, ଦିଅ ମତେ, ଦିଅ ପଇସା, ମୁଁ ଏଇଟା ନିଅ, ଏଇଟା ନିଅ, ସେଟା ଦିଅ ମତେ, ସେଟା ଦିଅ। ଆଉ ତମେ ଜାଣିଛ ସେଇଟା ବଡ ବୋଲି? ସେଇଟା ବଡ, ସେଟା କେଇଟା ବଡ? ଏଇଟା ବଡ, ଏଇଟା ନିଅ, ସେଟା ଦିଅ ମତେ, ସେଟା ଦିଅ, ଏଇଟା ଦିଅ। ଆଉ ଏଟା ନବନି? ଏତେ ଚାଲାକ ଜାଣିଛୁ, 50 ଟଙ୍କା ନବନି, 100 ଟଙ୍କା ନବ। ହଁ, ଦିଅ। ଆଉ ଏଇଟା ବଡ ନା ଏଇଟା ବଡ ନା ସେଇଟା ବଡ? ଏଇଟା ଦେଇଦେଲ କି? ସବୁ ଦିଅ, ଚିରିଯିବ, ଚିରିଯିବ। ହଁ, ଦବ, ଯିବା ଦୋକାନ, ଯିବା ଦୋକାନ, ଦୋକାନ।
ତ ଦେଖିଲେ ସାଙ୍ଗମାନେ, ଆମ ଶନୁ ମା କେତେ ସାରା ମାନେ ବଡ଼ କେଉଁଟା, ଛୋଟ କେଉଁଟା, ସେ ମାନେ 100 ଟଙ୍କାଟା ନେବ, 50 ଟଙ୍କାଟା ଧରୁନି କେମିତି ଦେଖିପାରୁଥିବେ। ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେ। ଭିଡ଼ିଓ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।